ନମସ୍କାର, welcome to PP News Odia channel. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପିପି ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ବଡ଼ ଖବର। ଆଜି ହେଉଛି 1 ଜୁଲାଇ 2025, ନ୍ୟାସନାଲ୍ ଡକ୍ଟର୍ସ ଡେ। ଆସନ୍ତୁ ଖବର ଉପରେ ନଜର ପକାଇବା। ପୁରୀ ଦଳାଚକଟା ଘଟଣାରେ ରାଜ୍ୟ ମାନବାଧିକାର କମିଶନଙ୍କ ନୋଟିସ୍। ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଜବାବ ତଲବ କଲେ କମିଶନ। ଆହତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ। ବାକି ରଥଯାତ୍ରା ସଠିକ୍ ଢଙ୍ଗରେ ସମାପନ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ତେଲେଙ୍ଗାନା ବିଜେପି ବିଧାୟକ ଟି ରାଜା ସିଂଙ୍କର ଦଳରୁ ଇସ୍ତଫା ଦେଲେ। ତେଲେଙ୍ଗାନା ଭାରତୀୟ ଜନତା ପାର୍ଟିର ତେଲେଙ୍ଗାନା ୟୁନିଟ୍ରେ ନେତୃତ୍ୱ ବିବାଦ ମଧ୍ୟରେ ବିଧାୟକ ଟି ରାଜା ସିଂ ସୋମବାର ନିଜ ଦଳରୁ ଇସ୍ତଫା ଦେଇଛନ୍ତି। ବିଜେପି ବିଧାୟକ ତେଲେଙ୍ଗାନା ବିଜେପି ୟୁନିଟ୍ର ସଭାପତି ଜି କିଷାନ ରେଡ୍ଡୀଙ୍କୁ ଏକ ଚିଠି ଲେଖି କହିଛନ୍ତି ଯେ ରାମଚନ୍ଦ୍ର ରାଓଙ୍କୁ ବିଜେପି ରାଜ୍ୟ ସଭାପତି ଭାବେ ନିଯୁକ୍ତ କରିବା ନିଷ୍ପତ୍ତି ତାଙ୍କ ପାଇଁ ଆଚମ୍ବିତ ଏବଂ ନିରାଶ ଥିଲା। ପରବର୍ତ୍ତୀ ଖବର, ଓମାନ ଯାଉଥିବା ଜାହାଜରେ ବଡ଼ ଧରଣର ଅଗ୍ନିକାଣ୍ଡ ପରେ ଭାରତୀୟ ନୌସେନାର ଆଇଏନ୍ଏସ୍ ଡବାର ଉଦ୍ଧାର କାର୍ଯ୍ୟରେ ନେତୃତ୍ୱ ନେଉଛି। ଭାରତୀୟ ନୌସେନାର ଗୁପ୍ତ ଫ୍ରିଗେଟ୍ ଆଇଏନ୍ଏସ୍ ଡବାର ରବିବାର ପୁଲାଉ ପତାକାଯୁକ୍ତ ଏମ୍ଟିୱାଇଇ ଚେଙ୍ଗ 6ରୁ ଏକ ବିପଦ ଡାକରାର ଜବାବ ଦେଇଥିଲା। ଭାରତୀୟ ନୌସେନାର ମୁଖପାତ୍ର ଏକ୍ସରେ ପୋଷ୍ଟ କରି କହିଛନ୍ତି, 14 ଜଣ ଭାରତୀୟ ବଂଶୋଦ୍ଭବ କ୍ରୁ ସଦସ୍ୟଙ୍କୁ ନେଇ ଯାଉଥିବା ଜାହାଜ ଇଞ୍ଜିନ୍ ରୁମ୍ରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ପରବର୍ତ୍ତୀ ଖବର, ହାଇଦ୍ରାବାଦ ନିକଟବର୍ତ୍ତୀ ଔଷଧ ୟୁନିଟ୍ରେ ରିଆକ୍ଟର ବିସ୍ଫୋରଣ, 12 ଜଣଙ୍କର ମୃତ୍ୟୁ, 13 ଜଣ ଶ୍ରମିକଙ୍କୁ ଉଦ୍ଧାର। ସୋମବାର ସକାଳେ ହାଇଦ୍ରାବାଦ ନିକଟବର୍ତ୍ତୀ ପସାମିଲାରାମ ଶିଳ୍ପ ଅଞ୍ଚଳରେ ଥିବା ସିଗାଚି ଇଣ୍ଡଷ୍ଟ୍ରି ପ୍ରାଇଭେଟ ଲିମିଟେଡର ଏକ ରିଆକ୍ଟର ୟୁନିଟ୍ରେ ବିସ୍ଫୋରଣ ହେବା ପରେ 12 ଜଣ ଶ୍ରମିକଙ୍କର ମୃତଦେହ ବାହାର କରାଯାଇଥିଲା ଏବଂ ଅନ୍ୟ 13 ଜଣଙ୍କୁ ଭଗ୍ନାବଶେଷ ତଳୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗ ଅଧିକାରୀମାନେ କହିଛନ୍ତି ଯେ ସମସ୍ତ ଆହତ ଶ୍ରମିକମାନଙ୍କୁ ନିକଟତମ ଡାକ୍ତରଖାନାକୁ ପଠାଯାଇଥିଲା। ସେମାନଙ୍କ ମଧ୍ୟରୁ ଅନେକ ଗୁରୁତର ଥିଲେ। ପରବର୍ତ୍ତୀ ଖବର, କୋଲକାତା ଗଣଦୁଷ୍କର୍ମ। ଅଭିଯୁକ୍ତ ତିନି ଜଣ ଆକ୍ରମଣ ଯୋଜନା କରିଥିଲେ। ଛାତ୍ରୀମାନଙ୍କୁ ଯୌନ ନିର୍ଯାତନା ଦେବାର ଇତିହାସ ରହିଛି, ପୋଲିସ କହିଛି। ପୋଲିସ କହିଛି ଯେ ଅଭିଯୁକ୍ତମାନେ ଏହି ଘଟଣାଗୁଡ଼ିକୁ ସେମାନଙ୍କର ମୋବାଇଲ ଫୋନରେ ରେକର୍ଡ କରୁଥିଲେ ଏବଂ ପରେ ସେହି ଫୁଟେଜକୁ ପୀଡ଼ିତମାନଙ୍କୁ ବ୍ଲାକମେଲ୍ କରିବା ପାଇଁ ବ୍ୟବହାର କରୁଥିଲେ। ସୋମବାର ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ସହରର ଏକ ଆଇନ କଲେଜରେ ଜଣେ ଛାତ୍ରୀଙ୍କର ସହ ଗଣଦୁଷ୍କର୍ମ ଘଟଣାରେ ଗିରଫ ହୋଇଥିବା ଚାରିଜଣଙ୍କ ମଧ୍ୟରୁ ତିନି ଜଣ ଆକ୍ରମଣ ପାଇଁ ପୂର୍ବ ଯୋଜନା କରିଥିଲେ। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରରେ ଆତଙ୍କବାଦକୁ ବୈଧ ସଂଘର୍ଷ ବୋଲି କହିଛନ୍ତି ପାକିସ୍ତାନ ସେନା ମୁଖ୍ୟ। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଜମ୍ମୁ କାଶ୍ମୀରରେ ଆତଙ୍କବାଦକୁ ଏକ ବୈଧ ସଂଘର୍ଷ ବୋଲି ବର୍ଣ୍ଣନା କରିଛନ୍ତି। କହିଛନ୍ତି ଯେ ତାଙ୍କ ଦେଶ ସର୍ବଦା କାଶ୍ମୀର ଲୋକଙ୍କର ସଂଘର୍ଷରେ ସେମାନଙ୍କର ସହିତ ଛିଡ଼ା ହେବ। ଦୁଇ ଦେଶ ଏକ ବିପଦପୂର୍ଣ୍ଣ ସଂଘର୍ଷରେ କିଛି ସପ୍ତାହ ମୁହାଁମୁହିଁ ହେବା ପରେ ଫିଲ୍ଡ ମାର୍ଶାଲ ମୁନିର ମଧ୍ୟ ଭବିଷ୍ୟତରେ କୌଣସି ଆକ୍ରମଣ ହେଲେ ଉଚିତ ଜବାବ ଦେବାକୁ ଭାରତକୁ ଚେତାବନୀ ଦେଇଥିଲେ। ପରବର୍ତ୍ତୀ ଖବର, ଆର୍ଥିକ ବର୍ଷ 2025ରେ ମୋଟ ଜିଏସ୍ଟି ସଂଗ୍ରହ 5 ବର୍ଷରେ ଦ୍ୱିଗୁଣିତ ହୋଇ 22.08 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇଛି। ମୋଟ ସାମଗ୍ରୀ ଏବଂ ସେବା ଟିକସ ଜିଏସ୍ଟି ସଂଗ୍ରହ 5 ବର୍ଷ ମଧ୍ୟରେ ଦୁଇ ଗୁଣ ବୃଦ୍ଧି ପାଇ 2024-25 ଆର୍ଥିକ ବର୍ଷରେ 22.08 ଲକ୍ଷ କୋଟିର ସର୍ବକାଳୀନ ସର୍ବାଧିକ ସ୍ତରରେ ପହଞ୍ଚିଛି, ଯାହା ଫାଇନାନ୍ସିଆଲ 21ରେ 11.37 ଲକ୍ଷ କୋଟି ଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଜୁଲାଇ 2ରେ କରିବେ ବିଦେଶ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 2ରୁ ପାଞ୍ଚଟି ଦେଶ ଗସ୍ତରେ ଯିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଘାନାରୁ ଆରମ୍ଭ ହେବ। ତେବେ ମୋଦି ଦୀର୍ଘ 30 ବର୍ଷ ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ଘାନା ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ଘାନାରେ ଭାରତ ସମ୍ପ୍ରଦାୟକୁ ମଧ୍ୟ ସମ୍ବୋଧିତ କରିବେ। ଘାନା ବ୍ୟତୀତ ପ୍ରଧାନମନ୍ତ୍ରୀ ଟ୍ରିନିଦାଦ, ଟୋବାଗୋ, ଆର୍ଜେଣ୍ଟିନା, ବ୍ରାଜିଲ, ଏବଂ ନାମିବିଆ ମଧ୍ୟ ଗସ୍ତ କରିବେ। ପରବର୍ତ୍ତୀ ଖବର, ମୃତ୍ତିକା ସଂରକ୍ଷଣ ବିଭାଗ ଯୁଗ୍ମ ନିର୍ଦ୍ଦେଶକଙ୍କର 57 ଏକର ଜମି, ଦୁଇ ଫାର୍ମ ହାଉସ୍। ମୃତ୍ତିକା ସଂରକ୍ଷଣ ଏବଂ ଜଳବାୟୁ ବିକାଶ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କର ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ରେଡ୍ କରିଛି। ଏହି ରେଡ୍ରେ ଦୟାନିଧିଙ୍କ ନାଁରେ 57 ଏକର ଜମି, ଦୁଇଟି ଫାର୍ମ ହାଉସ୍, ଏକ ସପିଂ କମ୍ପ୍ଲେକ୍ସ ଏବଂ ବେନାମୀ ଗାଡ଼ି ଠାବ ହୋଇଛି। ପରବର୍ତ୍ତୀ ଖବର, ଖାବଡ଼ାରେ ନୂଆ ନବୀକରଣୀୟ ୟୁନିଟ୍ ସହିତ ଆଦାନୀ ଗ୍ରୀନ୍ ଏନର୍ଜି ଛୁଇଁଲା 15,539 MW ମାଇଲଖୁଣ୍ଟ। ଭାରତର ସର୍ବବୃହତ ନବୀକରଣ ଶକ୍ତି company Adani green energy limited 15,000 megawatt କାର୍ଯ୍ୟକ୍ଷମ କ୍ଷମତା ଅତିକ୍ରମ କରି ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିଛି। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ହେଉଛି ଭାରତର ପ୍ରଥମ ଏବଂ ଏକମାତ୍ର ନବୀକରଣୀୟ ଶକ୍ତି କମ୍ପାନୀ, ଯିଏ ମୁଖ୍ୟତଃ ଗ୍ରୀନଫିଲ୍ଡ ପ୍ରକଳ୍ପ ମାଧ୍ୟମରେ ଏକ ଐତିହାସିକ ମାଇଲଖୁଣ୍ଟ ଅତିକ୍ରମ କରିଛି। ପରବର୍ତ୍ତୀ ଖବର, ବିମାନବନ୍ଦରକୁ ବୋମା ଧମକ, ଯାତ୍ରୀମାନଙ୍କର ମଧ୍ୟରେ ଭୟର ବାତାବରଣ। ଆଗ୍ରା ବିମାନବନ୍ଦରକୁ ବୋମା ଧମକ। ବିମାନବନ୍ଦରକୁ ମିଳିଥିବା ମେଲ୍ ଅନୁଯାୟୀ ବ୍ୟାକପ୍ୟାକରେ ବୋମା ଲୁଚାଇ ରଖାଯାଇଛି। ପରବର୍ତ୍ତୀ ଖବର, ସୀମାରେ ଅନୁପ୍ରବେଶ ବେଳେ ପାକିସ୍ତାନ ନାଗରିକଙ୍କୁ ଗିରଫ କଲା ଯବାନ। ରବିବାର ଦିନ ଭାରତୀୟ ସେନା ଜାମ୍ମୁ କାଶ୍ମୀରର ତାରକୁଣ୍ଡି ସେକ୍ଟରରେ ନିୟନ୍ତ୍ରଣ ରେଖା ନିକଟରେ ଜଣେ ପାକିସ୍ତାନୀ ନାଗରିକଙ୍କୁ ଗିରଫ କରି ତାଙ୍କର ନାମ ମହମ୍ମଦ ଆରିଫ ଅହମ୍ମଦ ବୋଲି ଜଣାପଡ଼ିଛି। ବିଏସ୍ଏଫ୍ଙ୍କର ରାଜୌରୀ ବାଟାଲିୟନ ମାଞ୍ଜାକୋଟ ଅଞ୍ଚଳରେ ନିୟନ୍ତ୍ରଣ ରେଖାରେ ପାଟ୍ରୋଲିଂ ସମୟରେ ଅରିଫ ଅହମ୍ମଦଙ୍କୁ ଗିରଫ କରିଥିଲା। ସୁରକ୍ଷା ବାହିନୀ ଦ୍ୱାରା ପଚରାଉଚରା ସମୟରେ ତାଙ୍କଠାରୁ 20,000 ପାକିସ୍ତାନୀ ଟଙ୍କା ମଧ୍ୟ ଜବତ କରାଯାଇଛି। ପରବର୍ତ୍ତୀ ଖବର, ବିଏମ୍ସି ଅଫିସରେ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଅଭିଯୋଗ। ଭୁବନେଶ୍ୱର ମହାନଗର ନିଗମ ଅଫିସରେ ମାରପିଟ। ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ କର୍ପୋରେଟରଙ୍କର ସହଯୋଗୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରି ଅଫିସ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଏମ୍ସି ଅଫିସରେ ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣା କମିଶନରେଟ୍ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, କ୍ୟାପ୍ଟେନ୍ କୁଲ୍ ଉପନାମ ପାଇଁ ଟ୍ରେଡମାର୍କ ଖୋଜୁଛନ୍ତି ଏମ୍ଏସ୍ ଧୋନି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନ୍ କୁଲ୍ ଶବ୍ଦ ପାଇଁ ଏକ ଟ୍ରେଡମାର୍କ ଆବେଦନ ଦାଖଲ କରିଛନ୍ତି, ଯାହା ତାଙ୍କର ପଡ଼ିଆରେ ଶାନ୍ତ ଆଚରଣ ସହିତ ବ୍ୟାପକ ଭାବରେ ଜଡ଼ିତ ଏକ ଉପନାମ। ଟ୍ରେଡମାର୍କ ରେଜିଷ୍ଟ୍ରି ପୋର୍ଟାଲ ଅନୁଯାୟୀ ଆବେଦନର ସ୍ଥିତି ଗ୍ରହଣ ଏବଂ ବିଜ୍ଞାପିତ କରାଯାଏ। ପରବର୍ତ୍ତୀ ଖବର, ଦୁବାଇରେ ଅନୁଷ୍ଠିତ ହେବ ବିଶ୍ୱ ସୁପର କବାଡି ଲିଗ୍ର ଉଦ୍ଘାଟନୀ ସଂସ୍କରଣ। ୱାର୍ଲଡ ସୁପର କବାଡି ଲିଗ୍ର ଆୟୋଜକମାନେ ସୋମବାର ଘୋଷଣା କରିଛନ୍ତି ଯେ ପ୍ରାୟ 30 ଦେଶକୁ ନେଇ ଟୁର୍ଣ୍ଣାମେଣ୍ଟର ପ୍ରଥମ ସଂସ୍କରଣ ଦୁବାଇରେ ଅନୁଷ୍ଠିତ ହେବ। ଆପାତତଃ ଆସନ୍ତା ବର୍ଷ ଫେବୃଆରୀ ଓ ମାର୍ଚ୍ଚରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।